ନୂତନ ଶିକ୍ଷାନୀତି ଅନୁସାରେ ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟର୍ନଶିପ୍ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଏହା ସମ୍ବନ୍ଧୀୟ ଏନ୍ଇପି ଫୋର୍ଥ ସେମିଷ୍ଟାର ଇଣ୍ଟର୍ନଶିପ୍ ଶୀର୍ଷକ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହି ଇଣ୍ଟର୍ନଶିପ୍ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ପ୍ରାୟୋଗିକ ଜ୍ଞାନ ସହିତ ଶିଳ୍ପ ଓ କାର୍ଯ୍ୟକ୍ଷେତ୍ରର ଅନୁଭବ ଦେବା। ନୂତନ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟ ଅନୁସାରେ ଶିକ୍ଷାକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରଖିବା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କୁ ବାସ୍ତବ ଅଭିଜ୍ଞତା ଦେଇ ସେମାନଙ୍କୁ କୌଶଳମୟ କରିବା। କଲେଜ ଓ ବିଶ୍ୱବିଦ୍ୟାଳୟର ସ୍ତରରେ ଚତୁର୍ଥ ସେମିଷ୍ଟାରରେ ଏହି ଇଣ୍ଟର୍ନଶିପ୍ କାର୍ଯ୍ୟକ୍ରମ ଆବଶ୍ୟକ କରାଯାଇଥିବା ସୂଚନା ମିଳିଛି। କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଚତୁର୍ଥ ସେମିଷ୍ଟାରରେ ଇଣ୍ଟର୍ନଶିପ୍ କାର୍ଯ୍ୟକ୍ରମ ଆବଶ୍ୟକ କରାଯାଇଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ସଂସ୍ଥା, ଶିଳ୍ପକେନ୍ଦ୍ର କିମ୍ବା ସମ୍ପର୍କିତ କ୍ଷେତ୍ରରେ କାମ କରି ପ୍ରାୟୋଗିକ ଅନୁଭବ ସଂଗ୍ରହ କରିବେ। ଇଣ୍ଟର୍ନଶିପ୍ ଶେଷରେ ରିପୋର୍ଟ ଦାଖଲ କରିବା ସହିତ ମୂଲ୍ୟାଙ୍କନ ବ୍ୟବସ୍ଥା ମଧ୍ୟ ରହିବ। ଶିକ୍ଷାବିଦଙ୍କ ମତାନୁସାରେ ଏପରି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଦକ୍ଷତା, ନିଯୁକ୍ତି ଯୋଗ୍ୟତା ଓ ବ୍ୟବହାରିକ ଜ୍ଞାନକୁ ବୃଦ୍ଧି କରିବ। ନୂତନ ଶିକ୍ଷାନୀତିର ଏହି ପଦକ୍ଷେପକୁ ଶିକ୍ଷା ମହଲରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।